ଦେଖନ୍ତୁ, ଯେଉଁଭଳି ଭାବରେ ଦେଶରେ ତେଲର ସଙ୍କଟ ପଡ଼ିଛି ଏବଂ gas cylinder, domestic gas cylinder, ଘରୋଇ ଗ୍ୟାସ୍ ସିଲିଣ୍ଡରର ଦାମ 60 ଟଙ୍କା ବୃଦ୍ଧି ହେଇଛି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ 119 ଟଙ୍କା ବୃଦ୍ଧି ହେଇଛି। ଆଜି ରନ୍ଧନ ତେଲ ଯାଇକି 170 ଟଙ୍କା ଲିଟର ପିଛା ଯାଇକି ପହଞ୍ଚିଲାଣି। ଗୋଟେ ସାଧାରଣ ମଧ୍ୟବିତ୍ତ ଗରିବ ପରିବାର ବଞ୍ଚିବ କେମିତି, ୟାର ଚିନ୍ତା ସରକାରଙ୍କ ପାଖରେ ନାହିଁ। ଭାରତୀୟ ଜନତା ପାର୍ଟି ସରକାରରେ ଆସିଲା ପରଠୁ ଲଗାତାର ଭାବରେ ସବୁ ଅତି ଆବଶ୍ୟକ ସାମଗ୍ରୀର ଦରଦାମ ବଢ଼ି ବଢ଼ି ଚାଲିଛି। ସେ ଡାଲି ହଉ, ଚାଉଳ ହଉ, ପନିପରିବା କଥା ହଉ, ଲୁଗାପଟା ହଉ, ଘର ତିଆରି କରିବା ସାମଗ୍ରୀ ହଉ, ସୁନା ଦର ହଉ, ରୂପା ଦର ହଉ, ଏବେ କି ଖାଇବା ତେଲ ମଧ୍ୟ ଯେଉଁଭଳି ଭାବରେ ବଢ଼ିଛି, ଇଏ ଗୋଟେ ଦାୟିତ୍ୱହୀନ ସରକାରର ଲକ୍ଷଣ। ସରକାର ଏବେ ଅତି ଆବଶ୍ୟକ ଯେଉଁ ଅନୁଷ୍ଠାନ ରହିଛି, ସ୍କୁଲ ହଉ, ଘରେ ଲୋକଙ୍କର ରାନ୍ଧିବାର ବ୍ୟବସ୍ଥା ହଉ, ୟାଙ୍କୁ ତେଲ କମ୍ ଦରରେ ଯୋଗାଇବାର କୌଣସି ବ୍ୟବସ୍ଥା କରିନାହାନ୍ତି, ହୋର୍ଡିଂକୁ ଅଟକେଇ ପାରିନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ସରକାର କହୁଛନ୍ତି ଯେ ମିଡିଲ ଇଷ୍ଟର ଯୁଦ୍ଧ ଯୋଗୁଁ ଏ ଘଟଣା ଘଟିଛି। ଯଦି ମିଡିଲ ଇଷ୍ଟର ଏଇ ଘଟଣା ଯୋଗୁଁ ଏଇଟା ହେଇଛି ଦର ବୃଦ୍ଧି, ତାହେଲେ ଆମର ପ୍ରଥମ ପ୍ରଶ୍ନ, ଯେତେବେଳେ ଆନ୍ତର୍ଜାତିକ ତେଲ ଦର କମିଥିଲା ସେତେବେଳେ ଦେଶର ତେଲ ଦର କାହିଁ କମ୍ କଲେନି? ଦ୍ୱିତୀୟ କଥା, ଯଦି ଆନ୍ତର୍ଜାତୀୟ ଘଟଣା ଉପରେ ତେଲ ଦର ବଢ଼ୁଛି କମୁଛି, ତାହା ପ୍ରମାଣିତ କରୁଛି ଯେ ବିଜେପି ସରକାର ଦେଶରେ ତେଲ ସୁରକ୍ଷା, ଖାଦ୍ୟ ସୁରକ୍ଷା ଏବଂ ଅର୍ଥନୈତିକ ପଲିସି କିଛି କରିନାହିଁ, ଯାହାଫଳରେ ବିଦେଶରେ ଘଟୁଥିବା ଘଟଣା ଦେଶକୁ ପ୍ରଭାବିତ କରୁଛି ଏବଂ ଗରିବ ଲୋକଙ୍କୁ ହନ୍ତସନ୍ତ କରୁଛି।
ତେଲ ରେଟ୍, ଗ୍ୟାସ୍ ରେଟ୍, ବିଭିନ୍ନ ରେଟ୍ ସବୁ କମ ଏବଂ
ଦେଖନ୍ତୁ, ଏ ସରକାର ହେଉଛି ଗୋଟେ ଲୁଟେରା ସରକାର, ମହିଳାଙ୍କୁ, ପୁରୁଷଙ୍କୁ, ସମାଜକୁ ଶୋଷଣ କରିବା ସରକାର। ତାଙ୍କର ଆର୍ଥିକ ସ୍ଥିତିର ପରିଚାଳନା ନାହିଁ, ଦରଦାମ ନିୟନ୍ତ୍ରଣ ନାହିଁ, ଆଇନ ଶୃଙ୍ଖଳା ନିୟନ୍ତ୍ରଣ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଆଜି ସରକାର ବିଫଳ ହୋଇଛନ୍ତି। ତେଣୁ ଆଗରୁ ତ ଆମେ କୃଷକମାନଙ୍କୁ ଯେଉଁ ନିର୍ଯାତନା ଦେଲେ, ତା ପାଇଁ ବିରାଟ ଆନ୍ଦୋଳନ ହେଇଥିଲା ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଆଜି ଗୋଟେ ଆମେ ଟ୍ରେଲର ଦେଖାଉଛୁ ମହିଳାମାନେ, ଏବଂ ଆଗାମୀ ଦିନରେ ଫିଲ୍ମ ଯେତେବେଳେ ହେବ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ, ବିଧାନସଭା, ଭୁବନେଶ୍ୱର ଏବଂ ସାରା ଓଡ଼ିଶାର ମହିଳାମାନେ ବାହାରି ଏଇ ସରକାରକୁ କୌଣସି ଗାଁକୁ ଢୁକେଇ ଦେବେ ନାହିଁ, ପଶେଇ ଦେବେ ନାହିଁ।
ତେଲଠୁ ଆରମ୍ଭ କରିକି ଜିରା ପର୍ଯ୍ୟନ୍ତ ଘରର ପ୍ରତ୍ୟେକଟି ସାମଗ୍ରୀ।
ଏଇଟା ଆଜି ନୁହଁ, ଆଜି 18 ମାସ ଧରି କ୍ରମାଗତ ଭାବରେ ବଢ଼ି ଚାଲିଛି। କେଉଁଦିନ 20 ଟଙ୍କା, କେଉଁଦିନ 15 ଟଙ୍କା, କେଉଁଦିନ 50 ଟଙ୍କା, କେଉଁଦିନ 60 ଟଙ୍କା, ପ୍ରତ୍ୟେକ ଦିନ ବଢ଼ିଛି ଡିଜେଲ ପେଟ୍ରୋଲର ରେଟ୍ ଏବଂ ଗ୍ୟାସ୍ର ରେଟ୍। ଏଇଟା ଆଜି କଥା ନୁହଁ ଏବଂ ଏଇଥିପାଇଁ ଅତ୍ୟାବଶ୍ୟକ ସବୁ ସାମଗ୍ରୀର ରେଟ୍ ବଢ଼ି ସାରିଛି।
ଲୋକ ତ୍ରାହି ତ୍ରାହି ବୋଲି ଡାକିଲେଣି ବିଜୁ ସରକାର।
ନିଶ୍ଚିତ ଭାବରେ ତ୍ରାହି ତ୍ରାହି ଡାକିଲେଣି, କାରଣ ସରକାର ନିକମ୍ମା, ସରକାର ବିଫଳ, ସରକାର ଅପାରଗ। এই ଅପାରଗ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ମହିଳାମାନେ ତାଙ୍କର ଆଜି ସଂକଳ୍ପ ନେଇଛନ୍ତି। ନିଶ୍ଚିତ ଭାବରେ ଗାଦିଚ୍ୟୁତ କରିବେ।